ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଅମନ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ବହୁଜନ ମିଡ଼ିଆକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗଠନ ହୋଇଛି ମୋଦିଙ୍କ ନୂଆ କ୍ୟାବିନେଟ୍, ସ୍ଥାନ ପାଇଛନ୍ତି ଅନେକ ଚେହେରା। ତେବେ ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଓଡ଼ିଶାର ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ଅଶ୍ୱିନୀ ବୈଷ୍ଣବଙ୍କୁ ଦିଆଯାଇଥିବା ରେଳ ଓ IT ମନ୍ତ୍ରାଳୟ ଦାୟିତ୍ୱ। ପୂର୍ବରୁ ପୀୟୂଷ ଗୋଏଲଙ୍କ ପାଖରେ ରେଳ ମନ୍ତ୍ରାଳୟ ଥିଲା। ସେହିପରି ନୂଆ କରି ଗଠନ ହୋଇଥିବା ମିନିଷ୍ଟ୍ରି ଅଫ୍ କର୍ପୋରେସନ ଦାୟିତ୍ୱ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଦିଆଯାଇଛି। ସେହିପରି ନୀତିନ ଗଡ଼କରୀଙ୍କୁ ସଡ଼କ ଓ ପରିବହନ ଦାୟିତ୍ୱ ବିଭାଗ ମିଳିଥିବା ବେଳେ ନିର୍ମଳା ସୀତାରମଣଙ୍କ ହାତରେ ପୂର୍ବ ପରି ଅର୍ଥ ବିଭାଗ ଦାୟିତ୍ୱ ରହିଛି। ପୀୟୂଷ ଗୋଏଲଙ୍କ ପାଖରେ ଥିବା ରେଳ ବିଭାଗକୁ କାଢ଼ି ନିଆଯାଇ ଟେକ୍ସଟାଇଲ ମନ୍ତ୍ରାଳୟ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା, ଚର୍ଚ୍ଚାରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ହାତରେ ଥିବା ଗୁରୁତ୍ୱପୂର୍ଣ୍ଣ ପେଟ୍ରୋଲିୟମ ବିଭାଗକୁ ଛଡ଼ାଇ ନିଆଯାଇଛି। ମୋଦିଙ୍କ କ୍ୟାବିନେଟରେ ପେଟ୍ରୋଲିୟମ ବିଭାଗରେ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରାଳୟ ଦାୟିତ୍ୱ ଦିଆଯାଇଛି। ସ୍ମୃତି ଇରାନୀଙ୍କୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଦାୟିତ୍ୱ ଦିଆଯାଇଛି। ସେହିପରି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଏହି ବିଭାଗ ହରଦୀପ ସିଂଙ୍କ ପୁରୀ ପାଖରେ ଥିଲା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ ହେବା ପରେ ହରଦୀପ ସିଂ ପୁରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଥିବା ପେଟ୍ରୋଲିୟମ ମନ୍ତ୍ରାଳୟ ଦାୟିତ୍ୱ ଦିଆଯାଇଛି। ପ୍ରହ୍ଲାଦ ଯୋଶୀଙ୍କୁ କୋଇଲା ଖଣି ମନ୍ତ୍ରାଳୟ ଦାୟିତ୍ୱ ଦିଆଯାଇଥିବା ବେଳେ ନାରାୟଣ ରାଣେଙ୍କୁ ଏମ୍ଏସ୍ଏମ୍ଇ ବିଭାଗ, ଆସାମର ପୂର୍ବତନ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କୁ ଆୟୁଷ, ବନ୍ଦର, ଜାହାଜ ପରିବହନ ଦାୟିତ୍ୱ, ମୟୂରଭଞ୍ଜର ସାଂସଦ ବିଶ୍ୱରଙ୍ଗ ଟୁଡୁଙ୍କୁ ଜଳଶକ୍ତି ମନ୍ତ୍ରାଳୟ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ସେହିପରି କିରଣ ରିଜିଜୁଙ୍କୁ ସଂସ୍କୃତି ମନ୍ତ୍ରାଳୟ ଦାୟିତ୍ୱ ଦିଆଯାଇଛି। ଦ୍ୱିତୀୟତଃ, ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ବଢ଼ିଲା। ପୁଣି ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 3 ଦିନ 300ରୁ ତଳକୁ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ରହିବା ପରେ ଗତ 2 ଦିନ ହେଲା ପୁଣି ଆକ୍ରାନ୍ତଙ୍କ ସଂଖ୍ୟା 300 ଟପିଛି। ଏପରିକି 400 ମୁହାଁମୁହିଁ ହେଲାଣି। ରାଜଧାନୀରେ କଟକଣା କୋହଳ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଚିନ୍ତାର କାରଣ ପାଲଟିଛି। ଆଜି ରାଜଧାନୀରୁ 387 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 340 ଜଣ ସୁସ୍ଥ ହୋଇଛନ୍ତି। 6 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ସେପଟେ ଆଜି ଝାରପଡ଼ାରୁ 14 ଜଣ, ଚନ୍ଦ୍ରଶେଖରପୁରରୁ 28, ଖଣ୍ଡଗିରିରୁ 30, ସାମନ୍ତପୁରରୁ 11, ମଞ୍ଚେଶ୍ୱରରୁ 10, ନୂଆପଲ୍ଲୀରୁ 18, ପଟିଆରୁ 16, ଶହୀଦନଗରରୁ 10, ପୁରୁଣା ଭୁବନେଶ୍ୱରରୁ 16, ୟୁନିଟ୍ 8ରୁ 11, ୟୁନିଟ୍ 9ରୁ 9, ଟଙ୍କପାଣି ରୋଡ଼ରୁ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏପରି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ। ବହୁଜନ ମିଡ଼ିଆକୁ ଏଇଠି ରଖୁଛୁ, ଧନ୍ୟବାଦ।